ଆମେ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛୁ ଶହୀଦନଗରରେ ଥିବା ବିଏମ୍ସି ଭବାନୀ ମଲ୍ରେ, ଯେଉଁଠି ଆମେ ଗତକାଲି ରିଆଲିଟି ଚେକ୍ କରିଥିଲୁ ଏବଂ ରିଆଲିଟି ଚେକ୍ର ଫଳସ୍ୱରୂପ ସନ୍ଧ୍ୟା ସମୟରେ ବିଏମ୍ସି ତରଫରୁ ଏଠିକି ନୋଟିଫିକେସନ୍ ଜାରି କରାଯାଇଥିଲା, ଅର୍ଥାତ୍ ନୋଟିସ୍ ଜାରି କରାଯାଇଥିଲା। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି, କିଛି ସମୟ ପୂର୍ବରୁ ବିଏମ୍ସିର ସ୍କ୍ୱାଡ୍ସ ଆସିଥିଲେ ଏବଂ ଏଠାରେ ଜବତ କରାଯାଇଥିଲା ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ କି ପାର୍କିଂ ଫିସ୍ ଆଦାୟ କରାଯାଉଥିଲା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଫ୍ରି ପାର୍କିଂ କରାଯାଇଛି, କାରଣ ଯେହେତୁ ବିଡିଏର ଗାଇଡ଼ଲାଇନ୍ ରହିଛି, ଯଦି ଆପଣ କୌଣସି ମଲ୍ରେ ମଲ୍ ରହିଛି ଏବଂ ଅଫ୍ ଷ୍ଟ୍ରିଟ୍ ଯେଉଁ ପାର୍କିଂ ରହିଛି, ବେସମେଣ୍ଟ ପାର୍କିଂ, ସେ ବେସମେଣ୍ଟ ପାର୍କିଂ ସମ୍ପୂର୍ଣ୍ଣ ରୂପେ ଫ୍ରି କରିଦିଆଯାଇଛି। ସୋ ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଲୋକମାନେ ଏବେ ଯାଉଛନ୍ତି ଆଉ ସେମାନଙ୍କୁ ପାର୍କିଂ ଜନିତ ଫିସ୍ ଜନିତ ଯେଉଁ ଯନ୍ତ୍ରଣା ରହିବା କଥା, ସେଇ ଯନ୍ତ୍ରଣା ଭୋଗିବାକୁ ପଡ଼ୁନାହିଁ ଏବଂ ସେମାନେ ବର୍ତ୍ତମାନ ଫ୍ରି ପାର୍କିଂରେ ଗାଡ଼ି ରଖିପାରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବିଏମ୍ସି ତରଫରୁ ଆଜି ପ୍ରାଥମିକ ଭାବରେ ଭବାନୀ ମଲ୍ରେ ହିଁ ପାର୍କିଂ ଫିସ୍ ଯେଉଁଭଳି ଭାବେ ଆଦାୟ କରାଯାଉଥିଲା, ସେଠି ସ୍କ୍ୱାଡ୍ ମାନେ ଚଢ଼ଉ କରିଥିଲେ। କିନ୍ତୁ ଅନ୍ୟାନ୍ୟ ମଲ୍ ଗୁଡ଼ିକରେ ଏବେ ବି, ରାଜଧାନୀରେ ଯେଉଁ ଅନ୍ୟାନ୍ୟ ମଲ୍ ଗୁଡ଼ିକ ରହିଛି, ଅନ୍ୟାନ୍ୟ ଆପାର୍ଟମେଣ୍ଟ ରହିଛି ଏବଂ ହସ୍ପିଟାଲ ରହିଛି, ସେଠି ମଧ୍ୟ ଏବେ ବି ସେଇ ସମାନ ଅବସ୍ଥାରେ ପାର୍କିଂ ଫିସ୍ ଯନ୍ତ୍ରଣା ଭୋଗୁଛନ୍ତି ସାଧାରଣ ରାଜଧାନୀ ବାସିନ୍ଦା। ତେଣୁ ସେଇ ସବୁ ଜାଗାରୁ ମଧ୍ୟ ଆମେ ରିଆଲିଟି ଚେକ୍ ଆପଣମାନଙ୍କୁ ଦେଖେଇବୁ ଏବଂ ପ୍ରକୃତ ପକ୍ଷେ କେବଳ ଗୋଟିଏ ଜାଗାରେ ହିଁ ବିଏମ୍ସି ସ୍କ୍ୱାଡ୍ ବୁଲିକି ତାର କାର୍ଯ୍ୟକଳାପ ଦେଖାଉଛି ନା ଅନ୍ୟାନ୍ୟ ଯେଉଁ ନୀତି ନିୟମ ରହିଛି ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି, ତାର ମଧ୍ୟ ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଦେଖେଇବୁ।